ଶହ ଶହ ଲୋକେ ଅକାତ ଅକାତ ପାଣିରେ ଠିଆ ହୋଇଛନ୍ତି। ସମସ୍ତଙ୍କ ନଜର ପାଣି ଉପରେ ରହିଛି। କିଏ ପାଣିକୁ ହାତ ଠାରି କହୁଛନ୍ତି ତ ପୁଣି କିଏ ପାଣିକୁ ଦେଖି ଆଖିରୁ ବୋହି ପଡୁଛି ଲୁହ। ଶହ ଶହ ଲୋକ ପାଣିକୁ ଦେଖି ଆଖିର ଲୁହକୁ ରୋକି ପାରୁନାହାନ୍ତି। ତେବେ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ କି ପାଣିକୁ ଦେଖି ଶହ ଶହ ଲୋକ ଏମିତି କାହିଁକି ଠିଆ ହୋଇଛନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଶହ ଶହ ଲୋକଙ୍କ ଆଖି ସାମ୍ନାରେ ଭେଣ୍ଡିଆ ପୁଅକୁ ଭସାଇ ନେଲା। ହଁ ଆଜ୍ଞା, ବାତ୍ୟା ଦାନା ଭଦ୍ରକରେ ରଚିଥିଲା ତାଣ୍ଡବ, ଯାହାଫଳରେ ଘରଦ୍ୱାର ପାଣି ଘରେ ରହିଛି ଆଉ ଶହ ଶହ ଲୋକେ ଜଳବନ୍ଦୀରେ ରହିଛନ୍ତି। ନାଳ ନଦୀରେ ଅକାତ ଅକାତ ପାଣି ଭରି ରହିଛି। ଆଉ ଏହାରି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଦୁଇ ସାଙ୍ଗ ସହ କେତେ ହସ ଖୁସିରେ ଗାଧଉଥିବା ବେଳେ କିଏ ବା ଜାଣିଥିଲା ଏ ଯୁବକଙ୍କ ସହ ଏମିତି କିଛି ଅଘଟଣ ଘଟିବ ବୋଲି। ବାତ୍ୟା ଦାନା ଯୁବକକୁ ଭସାଇ ନେଲା। ଗାଧଉଥିବା ବେଳେ ହଠାତ୍ ଭାସିଗଲେ 20 ବର୍ଷୀୟ ଭେଣ୍ଡିଆ ପୁଅ ରୁଦ୍ର। ବିଧିର ବିଧାନ ଥିଲା କିଛି ଅଲଗା। ନାଳରେ ଗାଧୋଇବା ରୁଦ୍ରଙ୍କ ଜୀବନର ବଡ଼ ଭୁଲ ହୋଇଗଲା। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ ଧୁସୁରୀ ପଞ୍ଚାୟତ ବ୍ରାହ୍ମଣୀପାଳ ପଣ୍ଡାପାଟଣା ଗାଁର ପ୍ରଶାନ୍ତ ପଣ୍ଡାଙ୍କ ପୁଅ ରୁଦ୍ର ପଣ୍ଡା। ଆଉ ରୁଦ୍ରଙ୍କର ବୟସ 20 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ସାଙ୍ଗମାନଙ୍କ ସହ ଗାଧୋଉଥିବା ସମୟରେ ହଠାତ୍ ଅକାତ ଅକାତ ପାଣିରେ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି ରୁଦ୍ର। ତେବେ ବାତ୍ୟା ଦାନା ଭଦ୍ରକ ଜିଲ୍ଲାରେ କରାଳ ରୂପ ଦେଖାଇଛି। ସମୁଦ୍ରର ବଡ଼ ବଡ଼ ଜୁଆର ମାଡ଼ି ଆସିଛି ଭଦ୍ରକକୁ। ଗେଙ୍ଗୁଟି ନଦୀ ଶାଖାରେ ପଶିଯାଇଛି, ଯାହାଫଳରେ କଣ୍ଡିଆ ନାଳରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି ରୁଦ୍ର। ଦୁଇ ସାଙ୍ଗଙ୍କ ସହ ଗାଧୋଇବାକୁ ଆସିଥିଲେ, କିନ୍ତୁ ଆଉ ଘରକୁ ଫେରିଲେନି। ଏଭଳି ଖବର ପାଇବା ପରେ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଛନ୍ତି ଶହ ଶହ ଲୋକେ। ଏହା ସହ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ଏପର୍ଯ୍ୟନ୍ତ ପୁଅର କୌଣସି ପତା ମିଳିପାରିନାହିଁ। ଶହ ଶହ ଲୋକେ କାଦୁଅ ପାଣିକୁ ଦେଖୁଛନ୍ତି ଆଉ ପରିବାର ଲୋକେ ପୁଅର ନିଖୋଜ ଖବର ଶୁଣି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ report, Odisha Bhaskar.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.